ଭୁବନେଶ୍ୱର ଗହଳି ଚହଳି ଭିତରେ କିଭଳି ପୂଜା ମଣ୍ଡପ ଗୁଡ଼ିକ ଚାଲିଛି, କେତେ ସୁରକ୍ଷିତ ଅଛି ସ୍ଥାନ ଏବଂ କେତେ ପୋଲିସ ମୁତୟନ ଅଛନ୍ତି, ସୁରକ୍ଷା କଡ଼ାକଡ଼ି ଅଛି ନା ନାହିଁ ତାର ତତ୍ତ୍ୱାବଧାନ କରିଛନ୍ତି ପୋଲିସ। ଭୁବନେଶ୍ୱର ସିପି ଦେବଦତ୍ତ ସିଂ ଆସିଛନ୍ତି, ପୂଜା ମଣ୍ଡପ ଗୁଡ଼ିକୁ ବୁଲୁଛନ୍ତି। ପୂଜା ମଣ୍ଡପ ଗୁଡ଼ିକ ବୁଲିବା ସହିତ ସ୍ଥିତି ଦେଖୁଛନ୍ତି, କେଉଁଠି CCTV ଲାଗିଛି ଏବଂ କେତେ ଆଉ କେଉଁଠି ପୋଲିସ ଫୋର୍ସ ଦରକାର ହେବ ତାର ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ରୋଡ଼ ଜାମ୍ କିପରି ନିୟନ୍ତ୍ରଣ ହୋଇପାରିବ ତା ଉପରେ ମଧ୍ୟ ଦେଖୁଛନ୍ତି। ଏବଂ ଏବେ ମଧ୍ୟ ସେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରେ, ଯେଉଁଠି ସ୍ଥିତି ଅନୁଧ୍ୟାନ କରିବା ସହିତ କମିଟି ମେମ୍ବରଙ୍କ ସହିତ ଆଲୋଚନା କରୁଛନ୍ତି। ମାଆଙ୍କ ଦର୍ଶନ କରି ଫେରିଛନ୍ତି ଏବଂ ପ୍ରତିକ୍ରିୟାରେ କହିଛନ୍ତି କିଭଳି ରୋଡ଼ ଜାମ୍ କରାଯାଉଛି ଏବଂ ସନ୍ଧ୍ୟା ସମୟ ଯେତେବେଳେ ରୋଡ଼ ଜାମ୍ ହେଉଛି ଏବଂ ହେଭି ଭେହିକିଲ୍ କେଉଁ ରାସ୍ତା ଦେଇକି ଯିବ ତାଙ୍କର ଗାଇଡ଼ଲାଇନ୍ ଦିଆଯାଇଛି ଏବଂ କିପରି ସୁରୁଖୁରୁରେ ଲୋକମାନେ ଦର୍ଶନ କରିପାରିବେ ତାପରେ ପୋଲିସ ମଧ୍ୟ ନଜର ରଖିଛି।
ମାଙ୍କ ଏଇଟା ପୂଜା କଲି, ଏଇଟା ଗୋଟେ ଦିବ୍ୟ ଅନୁଭୂତି, ତାକୁ ବର୍ଣ୍ଣନ କରିହେବନି। ଏଇଟା ଆମେ ସୁରକ୍ଷା ବ୍ୟବସ୍ଥା, ନିରାପତ୍ତା ବ୍ୟବସ୍ଥା ଏଟା ବି ଦେଖିଲୁ। ସେଫ୍ଟିର ସବୁ ଆରେଞ୍ଜମେଣ୍ଟ ଅଛି, CCTV camera, fire extinguisher, fire safety, ଏଇଟା ଦେଖିକି ବହୁତ ସନ୍ତୋଷ ଲାଗିଲା। ଆଉ ସମସ୍ତେ ଯେମିତି ଏଇ ଆନନ୍ଦକୁ ଉପଭୋଗ କରିପାରିବେ ଏବଂ ମାଙ୍କୁ ପୂଜା କରିପାରିବେ, ସେଟା ପାଇଁ ମୋ ଶୁଭେଚ୍ଛା। ସୁରକ୍ଷା ଆପଣ ଦେଖୁଛନ୍ତି, ଏଇଟା ଆମେ ରୁଟ୍ ଲାଇନିଂ କରିଛୁ, ତାର ଯେଉଁ ଲେଭେଲ୍ ସୁରକ୍ଷାରେ ରହିବା କଥା ସେ ଲେଭେଲ୍ ଅଛି। ମୁଖ୍ୟମନ୍ତ୍ରୀ ଆସିବେ, ଟ୍ରାଫିକ୍ କଣ୍ଟ୍ରୋଲ ଅଛି, କିନ୍ତୁ ଭିଡ଼ ଯୋଗୁଁ ଟିକେ ସ୍ଲୋ ହିଁ ଚାଲିବ। ଏଇଟା ଏଇ ଟାଇମ୍ରେ ସ୍ଲୋ ଚାଲିବ ଟ୍ରାଫିକ୍, କାହିଁକି ଲୋକେ ଅଛନ୍ତି, ଯାନବାହନ ଧୀରେ ଚାଲିବ।
ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।